ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ି ବିଦେଶରେ ରହୁଛନ୍ତି ସ୍ନିଗ୍ଧା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସ୍ନିଗ୍ଧା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଅଲିଉଡର ବହୁତ ସାରା ସିନେମାରେ ଅଭିନୟ କରିଆସିଛନ୍ତି। ତେବେ ସେ ହିରୋଇନ ଭାବେ 80 ଦଶକରୁ ଅଭିନୟ ଆରମ୍ଭ କରିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ପରବର୍ତ୍ତୀ ସମୟରେ ବହୁତ ସାରା ସିନେମାରେ ସେ ମା କ୍ୟାରେକ୍ଟରରେ ସେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ଫ୍ରେଣ୍ଡସ୍, ସେ ଆଉ କିଛି ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଆଉ ମୋଟେ ନଜର ଆସିନାହାନ୍ତି। ଏହାରି ମଧ୍ୟରେ ଆପଣମାନେ ତାଙ୍କର ଝିଅ ସମ୍ଭାବନାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସମ୍ଭାବନା ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ବଲିଉଡରେ କାମ କରୁଥିବାର ନଜର ଆସିଛନ୍ତି। ତେବେ ହିନ୍ଦୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତେବେ ସାରା ଭାରତବର୍ଷରେ ତାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ମିଳୁଛି। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ସେ ମୁମ୍ବାଇରେ ରହୁଛନ୍ତି। ଫ୍ରେଣ୍ଡସ୍, ଏହି କାରଣରୁ ସମ୍ଭାବନାଙ୍କ ପାଖରେ ରହୁଛନ୍ତି ତାଙ୍କର ଝିଅ ସ୍ନିଗ୍ଧା। ତେବେ ମୁମ୍ବାଇରେ ସ୍ନିଗ୍ଧା ରହୁଛନ୍ତି ଏବଂ ସେ ଓଡ଼ିଶା ଛାଡ଼ି ସେ ତାଙ୍କ ଝିଅ ସ୍ନିଗ୍ଧା ପାଖରେ ରହୁଛନ୍ତି। ତେବେ ସମ୍ଭାବନା ମହାନ୍ତି ନିଜର ଅଭିନୟ କାରଣରୁ ସେ ପୁରା ଭାରତବର୍ଷରେ ପରିଚିତ ହୋଇପାରିଛନ୍ତି। ତେବେ ଆପଣମାନଙ୍କୁ ସମ୍ଭାବନା ଏବଂ ସ୍ନିଗ୍ଧା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।